ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଝିଅକୁ, କାରଣ ଝିଅକୁ ଜଗିକି ବସିଛି ଝିଅ ଅଟୋକୁ ଯେ ଝିଅ ଅଟୋ କାଳେ ଛାଡ଼ିକି ପଳେଇବ ମୋତେ। ମୁଁ ତାକୁ ଚୌକିରେ ବସେଇ ଦେଇକି ଯାଇଥିଲି, ଜଗିକି ବସିଥା ବୋଲି। ହାଇ କରିଦେ। ଆଜି ମାନେ ମୁଁ ଭାବୁଥିଲି ସେ ପ୍ରୋଗ୍ରାମଟା ନାହିଁ, ଆଜି ବହୁତ ସୁନ୍ଦର ପ୍ରୋଗ୍ରାମଟେ ଅଛି। ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବିନି, ଆଜି ଆପଣମାନଙ୍କୁ ନେଇଯିବି ବୁଲେଇବାକୁ। ବର୍ଷକେ ଥରେ ଏଇସବୁ ପ୍ରୋଗ୍ରାମ ଆସେ, ସେଥିରେ ଯଦି ସେଇଟା ନ ବୁଲିବା ଆଉ ତାହେଲେ ବୁଲିବା କ'ଣ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କ୍ଲିନିଂ ମୋର ସରିଯାଇଛି। ତ ଆଜି ଆଉ ମୁଁ ଭାତ କରିବିନି, କାହିଁକିନା ଭାତ ବହୁତ ବଞ୍ଚି ଯାଉଛି, ନଷ୍ଟ ବି ହେଇଯାଉଛି, ଆଉଜି ଯାଉଛି ଯେ। ତ ମିଠା ଭାତ କରିଦେବି ଆଉ ପୋଟଳ ପନିର ତରକାରୀ କରିଦେବି। ଆଉ ତ ଛୁଇଁ ଆଳୁ ଭଜା କରିଦେଇଥିଲି, ଆଉ ଏଇ ଟାଇପ୍ର କରି ଖାଇଥିଲୁ। ତ ଆଜି ଅଳ୍ପ ଟିକେ ପନିର ତରକାରୀ କରିଦେବି ଆଉ ଟିକେ ପନିର ରଖିଦେବି। କାଲି ମୋ ପୁଅ ଆସିବ, ତା ପାଇଁ ପନିର ଯେଉଁ ବିରିୟାନୀ ଯେଉଁ ପ୍ରେସର କୁକରରେ ଯେମିତି ମୁଁ ବନାଉଛି, ତା ପାଇଁ ବନେଇଦେବି, ସିଏ ଖାଇବ। ଏଇ ଟାଇପ୍ର ରହିଲା ଆଜିର ପ୍ରୋଗ୍ରାମ। ତ ଚାଲନ୍ତୁ, ଏବେ ତ କ୍ଲିନିଂ ମୋର ସରିଗଲାଣି, ଷ୍ଟାର୍ଟ କରିଦେବି ରୋଷେଇ। ଭାତ ତ କରିବିନି, ତରକାରୀ ଆଉ ଇଏ କରିଦେବି। ଏବେ ତ 9:30 ବାଜିଲାଣି। ଝିଅ ଯାଇଛି ସ୍କୁଲ, ସ୍କୁଲରୁ ଆସିବ ତାପରେ। ଆଜି ମାନେ ଆମର ଏଠି ନା ହନୁମାନଙ୍କର ଗୋଟେ ଜୁଲୁସ ଯାଏ, ତ ବୋଉ କହୁଛନ୍ତି ସେଇଟା ହନୁମାନ ଜୟନ୍ତୀ ଯଦି ହବ ଆଜି ଜୁଲୁସ ବାହାରିବ। ଯଦି ଗଲି ତାର ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋର ହେଇଯାଇଛି ଭାତ, କାନ୍ଦା ଭାତ ଯାହା, ପନିର ଆଳୁ ତରକାରୀ। ତ ଯାଉଛି ଗୋଟେ ମୁଠା ନେଇକି ଖାଇଦିଏ। ତ ଫ୍ରେଣ୍ଡସ୍, ଏଠି ଯେଉଁ ହକିର ୱାର୍ଲଡ଼ କପ୍ ହେବ, ତାର ଷ୍ଟାଡ଼ିୟମଟା ତିଆରି ଚାଲିଛି। ହେଇଗଲାଣି, ପ୍ରାୟ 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 ହେଇଗଲାଣି, ଆଉ ଅଳ୍ପ କିଛି ହେବ। ତ ଜୁଲୁସ ଆମେ ଯେଉଁଠିକି ଯାଉଛୁ ସେଇଟା ମୁଁ କହିଦେଉଛି। ଏ ଯେଉଁ ତ ସେଠି ହିନ୍ଦୁ ଆଉ ମୁସଲିମ ଦୁଇ ଜଣ ମାନେ ମିଶିକି ରୁହନ୍ତି, ମାନେ ସେ ମୁସଲିମ ଫ୍ୟାମିଲି ବେଶୀ ରୁହନ୍ତି। ତ ସେଇ ବାଟରେ ଯେତେବେଳେ ଜୁଲୁସଟା ଯାଏ ନା, ତ ଗଣ୍ଡଗୋଳ ହେବାର ପ୍ରାୟତଃ ଚାନ୍ସ ଥାଏ। ସେଥିପାଇଁ ମଣିଷ ମାନେ ନର୍ମାଲ ଲୋକ ଯେତିକି, ଆଉ ପୋଲିସ ଆଉ ସିଆଡ଼ୁ ବାଟାଲିୟନ ସବୁ ମଗା ମାନେ ଆସିଛନ୍ତି ଜଗିବା ପାଇଁ। ଆଉ ଏଠି ସବୁଠି ଠା ଠା କରି ଏମିତି ଲେମ୍ବୁ ପାଣି, ସରବତ, ସ୍କ୍ୱାସ୍, ବିଭିନ୍ନ ପ୍ରକାର, କିଏ ଚଣା ଭଜା, ଏଇ ଟାଇପ୍ର ଧରିକି ଛିଡ଼ା ହେଇଥାନ୍ତି ସବୁ। ବହୁତ ସାରା ଲୋକ ଥାନ୍ତି ସେମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ରାଉରକେଲାରେ କେମିତି କ'ଣ ଜୁଲୁସ ବାହାରିକି ଯାଉଛି ଦେଖେଇ ଦେଉଛି। ସେ ଯେଉଁ ବନ୍ଧୁକଧାରୀ ଲୋକମାନେ ଅଛନ୍ତି, ମୋତେ ପୁରା ଭୟ ଲାଗୁଥିଲା, କାରଣ ଭେଣ୍ଡା ଭେଣ୍ଡା ପିଲା ଗୁଡ଼ାକ ପୁରା ଠେଙ୍ଗା ଫେଙ୍ଗା ଧରିକି ହୋ ହାଲା ହେଉଛନ୍ତି, ପୁରା ଜୋସର ସହିତ ଅଛନ୍ତି। କେତେବେଳେ କେଉଁଠି କିଏ ମାଡ଼ ଗୁଡ଼ି କରିଦେବ, ମୋତେ ଭୟ ଲାଗୁଛି। ପୁଣି ଇଚ୍ଛା ବି ହେଉଛି ଆପଣମାନଙ୍କୁ ରେକର୍ଡ଼ିଂ କରିକି ଆପଣମାନଙ୍କ ପାଖେ ପହଞ୍ଚିବାକୁ। ଏଇଟା ହେଲା ସୂର୍ଯ୍ୟ ନମସ୍କାର, ମାନେ ସୂର୍ଯ୍ୟ ନମସ୍କାର ଯେଉଁ କହନ୍ତି, ତାର ସବୁ ଇଏ ଏଇ ଟାଇପ୍ର ଆଗରୁ ଯାଉଥିଲା। ମାନେ ଶିଖ ମାନଙ୍କର ସବୁ ଟାଇପ୍ର ମାନେ ସିମ୍ବଲ କିଛି ନେଇକି ଆଗରୁ ଯାଉଥିଲେ। ଏବେ ତ ବନ୍ଦ ହେଇଗଲାଣି, ଆଉ ଆଗକୁ କେତେ କ'ଣ ଯାଇଥିବେ ମୁଁ କହିପାରୁନି। ଆଉ ସେ ଭିତରକୁ ଯିବାକୁ ବି ଭୟ ଲାଗୁଛି, କାରଣ ପୋଲିସ ପୁରା ପାଦେ ପାଦେକେ, ମାନେ ପିଲା ଯେତିକି ପୋଲିସ ସେତିକି, ପୁରା ଭୟ।
ତ ଫ୍ରେଣ୍ଡ, ସେଠି କ'ଣ ହେଉଥିଲା ନା, ଏମିତି ଚାରିଜଣ ପିଲା ଶୋଇଥିଲେ। ତାଙ୍କ ପେଟ ଉପରେ ନଡ଼ିଆ ଥୁଆ ହେଇଥିଲା ଆଉ ଆଖି ଉପରେ ଅଙ୍ଗୁରୁ ଥୁଆ ହେଇଥିଲା। ତ ଏ ପିଲାଟା ଛୁରୀ ଧରିକି କେମିତି ମାନେ ଖେଳ ତାର ଦେଖାଉଥିଲା ଯେ, ତାପରେ ଥିରିକିନା ସେ ଆଖିରେ, ମାନେ ଆଖିରେ ତାର ପଟି ବନ୍ଧା ହେଇଛି, ଫିର୍ ବି ସିଏ ଅଙ୍ଗୁରଟା ନେଇକି ଖାଇଦେବ ଯେ। ହେଲେ ଏତେ ଲୋକଙ୍କ ଭିତରେ ଠେଲାପେଲା କରିକି ରେକର୍ଡ଼ିଂ କରି ହେଉନଥିଲା। ତ ଅଲଗା ମାନେ କରିଛନ୍ତି, ମୁଁ କିଛି କରିପାରିଲିନି। ସେ ଯେଉଁ ବାଉଁଶରେ ପତାକା ଲାଗିଥାଏ ଆଉ ଚାରିପଟୁ ସବୁ ରସିରେ ଧରିକି ରଖିଥାନ୍ତି, ତ ସେଇଟାକୁ ଏମିତି ସେଇଟା ତଳେ ତା ପତାକାଟା ଜମା ବାଜିବନି। ସେଇଟା ଚାରିପଟୁ ଲୋକ ଧରିକି ତାକୁ ନିଅନ୍ତି। ସେଇଟା ଆଗରେ ଲୋକ ଧରିକି ଯିବେ। ସେଇଟା ଯେତେବେଳେ ଛିଡ଼ା ହେବ, ଛିଡ଼ା ହେଇସାରିଲା ପରେ କ'ଣ ହେବ ନା, ତାପରେ ଏମାନେ ଏମିତି ଘେରଉ କରିକି ଠା ଠାକି ବାଡ଼ି ନାଚ ଏଇସବୁ, ଇଏ ଯେମିତି ଏବେ ଆଖି ପତାରୁ ଅଙ୍ଗୁରୁ ନେବା, ନଡ଼ିଆ ଫଟେଇବା, ଏଇ ଟାଇପ୍ର ସବୁ ଖେଳ ଦେଖାନ୍ତି। ଦେଖେଇକି ପୁଣି ଆଗକୁ ନିଅନ୍ତି, ପୁଣି।